ଭଟଲି ଛକ ନିକଟରେ ମର୍ମନ୍ତୁଦ ସଡ଼କ ଦୁର୍ଘଟଣା, କ୍ରେନ୍ ଧକ୍କାରେ ଜଣେ ମୃତ। ମୃତ ବ୍ୟକ୍ତି ଜଣକ ହେଲେ ତଳିପଡ଼ା ବେହେରା ଟେକ୍ରାର ଭଗବାନ ଅମରି। ବରଗଡ଼ ଟାଉନ ଥାନା ଅନ୍ତର୍ଗତ ଭଟଲି ଛକରେ ଏକ କ୍ରେନ୍ ଗାନ୍ଧୀ ଛକ ଆଡ଼କୁ ଆସୁଥିବା ସମୟରେ ଭଟଲି ଛକ ସ୍ଥିତ କିଶୋରୀ ନର୍ସିଂହୋମ ସମ୍ମୁଖରେ ଜଣେ ବ୍ୟକ୍ତିଙ୍କୁ ପଛପଟୁ ଧକ୍କା ଦେବା ଫଳରେ ଘଟଣାସ୍ଥଳରେ ହିଁ ବ୍ୟକ୍ତି ଜଣଙ୍କର ମୃତ୍ୟୁ ହୋଇଥିଲା। ଖବର ପାଇ ଟାଉନ ଥାନା ଅଧିକାରୀ ସତ୍ୟଜିତ କଣ୍ଡେଲକର ଓ ସବ୍ ଇନ୍ସପେକ୍ଟର ଯାଦବ ବାଗ ଏବଂ ରଶ୍ମି ରଞ୍ଜନ ହୋତା ଘଟଣାସ୍ଥଳରେ ପହଞ୍ଚି ଉକ୍ତ ମୃତ ବ୍ୟକ୍ତିଙ୍କୁ 108 ଆମ୍ବୁଲାନ୍ସରେ ଖେଦାପାଲି ମୁଖ୍ୟ ଚିକିତ୍ସାଳୟକୁ ନେଇଥିଲେ। ସେଠାରେ ଉପସ୍ଥିତ ଲୋକ ଦେଖଣାହାରୀ ସାଜିଥିବା ବେଳେ ଟାଉନ ଥାନା ଅଧିକାରୀଙ୍କର ଏହି ମହାନତାକୁ ସବୁଠି ଏବେ ପ୍ରଶଂସା ଦେଖିବାକୁ ମିଳୁଛି। ରାତି ଦିନ ଏକ କରି ଲୋକଙ୍କ ପାଇଁ ସେବା କରି ଆସୁଥିବା ଏହି ଅଧିକାରୀଙ୍କର କାର୍ଯ୍ୟଦକ୍ଷତାକୁ ବିଭିନ୍ନ ମହଲରେ ପ୍ରଶଂସା କରାଯାଉଛି। ସବୁଠୁ ବଡ଼ କଥା ହେଲା, ଭଟଲି ଛକରେ ବଡ଼ ବଡ଼ ନର୍ସିଂହୋମ, ମାର୍କେଟ କମ୍ପ୍ଲେକ୍ସ ଥିବାରୁ ମୁଖ୍ୟ ରାସ୍ତା ଉପରେ ଗାଡ଼ି ରଖି ଘଣ୍ଟା ଘଣ୍ଟା ରାସ୍ତା ଅବରୋଧ କରି ରଖୁଛନ୍ତି, ଯାହାଫଳରେ ନିତିଦିନ ଛୋଟ ବଡ଼ ଦୁର୍ଘଟଣା ସହିତ ଟ୍ରାଫିକ୍ ସମସ୍ୟା ଦେଖିବାକୁ ମିଳୁଛି। ପରିବହନ ବିଭାଗ ଏଥିପ୍ରତି ଦୃଷ୍ଟି ଦେବାକୁ ଜନସାଧାରଣ ଏବେ ଦାବି କରୁଛନ୍ତି। Bureau report, viral Bargarh.